ଜମ୍ମୁ କାଶ୍ମୀର କୁଲଗାଁରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କର ମୁହାଁମୁହିଁ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ମୃତ, ଅଧିକ ଆତଙ୍କୀ ଲୁଚିଥିବା ସନ୍ଦେହ। ପୋଲିସ ଓ ସେନାବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଆଜି ପାଟନାରେ ହେବ ରାମବିଳାସ ପାସୱାନଙ୍କର ଶେଷକୃତ୍ୟ। ପୁଅ ଚିରାଗ ଦେବେ ମୁଖାଗ୍ନି। ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ଏଲଜେପି ଅଫିସ ପରିସରରେ ଜନସମୁଦ୍ର। ଗତକାଲି ପାଟନା ଏୟାରପୋର୍ଟରେ ବି ଦେଖିବାକୁ ମିଳିଥିଲା ଭିଡ଼। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,07,416କୁ ବୃଦ୍ଧି। 24 ଘଣ୍ଟାରେ 73,272 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 926 ମୃତ। ସୁସ୍ଥ ହୋଇଛନ୍ତି 59,88,822 ଜଣ। ପୁଣି ଭିସୁଟ 3 ଦିନ ପାଇଁ ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କ୍ୟାମ୍ପସକୁ ବିଶୋଧନ କରିବା ପାଇଁ ନିଷ୍ପତ୍ତି। ଘରୁ କ୍ଲାସ୍ କରିବା ପାଇଁ କୁଳ ସଚିବଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ବାଲେଶ୍ୱର ରେମୁଣା ବଜାର ଏକ ଚାଉମିନ ଦୋକାନରେ ବିସ୍ଫୋରଣ। ଗ୍ୟାସ୍ ପାଇପ୍ ଲିକ୍ ହେବା କାରଣରୁ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ। ଆହତ ଅବସ୍ଥାରେ 5 ଜଣ ରେମୁଣା ମେଡିକାଲରେ ଭର୍ତ୍ତି। ଆଇପିଏଲ୍ 2020 ମହାସମର, ରାଜସ୍ଥାନ ରୟାଲ୍ସକୁ 46 ରନ୍ରେ ମାତ୍ ଦେଲା ଦିଲ୍ଲୀ। ଆଜି ଦୁଇଟି ମ୍ୟାଚ୍। ପ୍ରଥମରେ ପଞ୍ଜାବକୁ ଭେଟିବ କେକେଆର୍, ଅନ୍ୟଟିରେ ଚେନ୍ନାଇ ଓ ବାଙ୍ଗାଲୋର ଟକ୍କର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।